ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଦ୍ମପୁର ଗ୍ରାମର ଜଣେ ପ୍ରସୂତି ଓ ତାଙ୍କର ଶିଶୁକନ୍ୟାର ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁର ଗ୍ରାମର ବୈଦ୍ୟନାଥ ଦାସଙ୍କ ପତ୍ନୀ ବିରାଜିନୀ ଦାସଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଶନିବାର ଦିନ 1ଟା ସମୟରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଅମରେନ୍ଦ୍ର ଜେନା ପ୍ରସୂତିକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସିତ କରିଥିଲେ। ତେବେ ରାତି 2ଟା ସମୟରେ ଏକ ଭିନ୍ନକ୍ଷମ ଶିଶୁ ଜନ୍ମ ହେବା ପରେ ବିରାଜିନୀଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ତେଣୁ ସେ ଭୋର 4ଟା ସମୟରେ ମୃତ୍ୟୁବରଣ କରିଥିଲେ। ତେଣୁ ମୃତ୍ୟୁକୁ ନେଇ ବିରାଜିନୀଙ୍କ ସ୍ୱାମୀ ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଡାକ୍ତର ପ୍ରସୂତିଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବା କହିଛନ୍ତି।